ଟେକି ପାରୁନୁ? ଇଆଡ଼େ ଆଣେ, ଇଆଡ଼େ ଆଣେ, ଇଆଡ଼େ। ଏଡ଼େ ବଡ଼ ମାଛଟେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ପ୍ରିୟା ହାପି ଭ୍ଲଗକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ତ ହେଉଛି ପୁଷ ପୂର୍ଣ୍ଣମୀ। ପୁଷ ପୂର୍ଣ୍ଣମୀରେ ପିଠା ମାନେ ମଣ୍ଡା ପିଠା କରିକି ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇବା। ଆଉ ଦିନ ସାରାର ରୁଟିନ କ'ଣ ଅଛି, ଚାଲନ୍ତୁ ମୁଁ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ନେଇକି ଯିବି। ଦିନ ସାରା କ'ଣ କରିବା କ'ଣ ନାହିଁ, ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଆଜିର ଭିଡ଼ିଓକୁ ଯିବା। ଗଇଁଠା ହବ ଆଜି। ଆମର ନଡ଼ିଆ ପୁର ବି ରେଡ଼ି ହେଇଗଲା। ରେଡି ହେଇଗଲା ଆମର ମଣ୍ଡା ଆଉ କ୍ଷୀର ଗଇଁଠା। ଓ ଟେକି ପାରୁନୁ? ଇଆଡ଼େ ଆଣେ, ଇଆଡ଼େ ଆଣେ, ଇଆଡ଼େ। ଏଡ଼େ ବଡ଼ ମାଛଟେ କୋଉଠୁ ଆଣିଲୁ? କୋଉଠୁ? ଛି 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 ଛି, ହାଡ଼େ ଯା ଥୋଇବୁ, ହାଡ଼େ ଯା ଥୋଇବୁ। ଚାଲେ ଚାଲେ, ହେ କୁଅଠି ଥୋଇବୁ। ଦେଖି ପାରୁନି କହୁଛି ଆଉ। ଆରେ କୁହ। ହଁ, ଏଇଠି ଥୋଇଦେ, ତଳେ ଥୋଇଦେ, ତଳେ ଥୋଇଦେ। ଭଗବାନ। ଆଦୁନି। ଆଜି ପୁଷ ପୂର୍ଣ୍ଣମୀ, ମାଛ ହବ। ଏତେ ବଡ଼ ମାଛଟା ଅଛି। ସାଙ୍ଗମାନେ, ମାଛ ଭାଜିବା ଏବେ। ଚୁଲିରେ କଢ଼େଇ ବସେଇଛି। ମାଛ ଝୋଳ ଆମର ପ୍ରସ୍ତୁତ ହେଇଗଲା। ଗରମ ଗରମ ଭାତ ସାଙ୍ଗରେ ବାଢ଼ି ଦେବା।
ମାଛ ମାଛ ଟିକେ କମ ଖାଉ ତୁଇ।
ଏଇ ପ୍ଲା ହେଇଛି ତ ହେନ୍ତି ଆଉ। କୋଉଠୁ ମାଛ ଅଫର ଆସିଲା ହାରି? ଏ ମା, ଏ ମା। আহিଲି।
ଇରା ପୁଣି ମାଛ ଆହୁରି ଆଣିଛ କିରା?
ଏରା କେ ଜାଣେ କୋଉଠୁ ପାଇଲେ।
ଖାଲି କାଠୁଆ ପୋଇରା ପୁଣି ମନ୍ତୁନ କିଆ। ମୁଁ କାଠୁଆ ପୋଇ ନାଇଁ ଗୋ। ଏରା ଯୋଉ ମୋ ହେରା କିରା କରିକି କାଳି ମଣିଷ କିରା ଯୋଉ।
ଭଲ ଲାଗିବ ଆଉ ଉଷୁମ ଉଷୁମ ଭଜା ବଢିଆ।
ଏଇରା ମସଲା, ସେ ମସଲା ଭଜା କରିଦବ, ଖାଇଦବ।
ବଢିଆ ଲାଗିବ।
ଏରା ଛୁଆ ମାନଙ୍କୁ।
ନାହିଁ।
ହେଲେ ବି ମୋ ପୁଅ ତ ଏରାକ ପାଇଁ ବଢେଇ ଆଉ।
ତୁ ପିଟୁନ, ଟିକେ ପିଟୁନ।
ପିଟସି।
ଚାବି ଦେଇଛି ଯେ।
ପିଟସି।
ସତେ ଗଞ୍ଜିଟା ଉପରେ ଦାନ୍ତ।
ହଁ, ଦାନ୍ତ ଗଳି ଯାଇଛି ତାର।
କାଲିଆ ହେଇଯାଇଛି, ଟେପଲା ହେଇଯାଇଛି।
ମାଡ଼ ଗଣ୍ଡ କାଲି ସକାଳୁ ଦେଇଥିଲା ଆଉ ସେତେ ଆଉ ଯୋଉ କୁଆଡ଼ୁ ଖାଇ ଦେଇକି ପଳୁଛି।
ଆଜି ଖାଇ ଖାଇ ଚେତା ପଡି ଯାଇଛନ୍ତି। ଏଇଟା କଣ ନିଶ ଷ୍ଟାଇଲ? ଆଉ ଗୋଟେ ପ୍ରକାର ଦେଖିବା। ଏଇଟା କି ଷ୍ଟାଇଲ?
ଏକ୍ସପ୍ରେସନ।
ଓହୋ, ଆଉ ଗୋଟେ ପ୍ରକାର ଦେଖିବା। ବାବା, ଫାଷ୍ଟ ଫାଷ୍ଟ କଣ ଡାକିବି? ତମେ ଘୋରା ଦିଶୁଛ ତ।
ବର୍ନ ବ୍ୟୁଟି। ମୋ ମା ପେଟରୁ ମୁଁ ଗୁରା।
ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।